ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଆମ୍ଭେମାନେ ଧ୍ୟାନ କରିବା। ଆଜିର ଶାସ୍ତ୍ରାଂଶ ମଧ୍ୟ ଅନେକ ଦୀର୍ଘ ହୋଇଥିବା ହେତୁରୁ ଭିଡ଼ିଓଟିକୁ ସର୍ଟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଶାସ୍ତ୍ରାଂଶଟି ପାଠ କରିବା ନାହିଁ, କିନ୍ତୁ ଅନୁରୋଧ କରୁଛୁ ଆପଣମାନେ ନିଶ୍ଚୟ ତାହାକୁ ଘରେ ପାଠ କରିବେ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ବଂଶାବଳୀ 7 ପର୍ବ 1 ପଦରୁ 8 ପର୍ବ 40 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଏକତ୍ର ଭାବେ ଇସ୍ରାଏଲ। ଏଠାରେ ଏ ପ୍ରକାର ଲେଖାଯାଏ, ଇଷାଖରର ପୁତ୍ରଗଣ ତୋଲୟ ଓ ପୂୟ, ଯାଶୂବ୍ ଓ ଶିମ୍ରୋଣ 4 ଜଣ। ଆଉ ତୋଲୟର ପୁତ୍ରଗଣ ଉଷି ଓ ରଫାୟ ଓ ଯିରୀୟେଲ ଓ ଯହମୟ ଓ ଯିବ୍ସମ୍ ଓ ଶେମୁୟେଲ। ଏମାନେ ଆପଣା ପିତା ତୋଲୟ ବଂଶର ପ୍ରଧାନ ଓ ଆପଣାର ସମକାଳୀନ ଲୋକମାନଙ୍କ ମଧ୍ୟରେ ମହାବିକ୍ରମଶାଳୀ ଥିଲେ। ଦାଉଦଙ୍କ ସମୟରେ ଏମାନଙ୍କ ସଂଖ୍ୟା 22,600 ଥିଲା। ଆଉ ଉଷିର ପୁତ୍ରଗଣ ଯିଷ୍ରାହୀୟ ଓ ଯିଷ୍ରାହୀୟର ପୁତ୍ର ମୀଖାୟେଲ ଓ ଓବଦୀୟ ଓ ଯୋୟେଲ୍ ଓ ଯିଶୀୟ 5 ଜଣ। ଏସମସ୍ତେ ପ୍ରଧାନ ଲୋକ ଥିଲେ। ଆଉ ଏମାନଙ୍କ ବର୍ତ୍ତମାନ କାଳରେ ସ୍ୱ ସ୍ୱ ପିତୃବଂଶାନୁସାରେ ଏମାନଙ୍କ ସଙ୍ଗେ ଯୁଦ୍ଧାର୍ଥେ 36,000 ସୈନ୍ୟଦଳ ଥିଲେ, କାରଣ ସେମାନଙ୍କର ଅନେକ ଭାର୍ଯ୍ୟା ଓ ସନ୍ତାନ ଥିଲେ। ଆଉ ଇଷାଖରର ସମସ୍ତ ଗୋଷ୍ଠୀ ମଧ୍ୟରେ ଏମାନଙ୍କ ଭ୍ରାତୃଗଣ ମହାବିକ୍ରମଶାଳୀ ଥିଲେ। ଏମାନେ ସର୍ବସୁଧା ବଂଶାବଳୀ କ୍ରମେ ଲିଖିତ 27,000 ଥିଲେ। ଆଉ ବିନ୍ୟାମିନର ପୁତ୍ରଗଣ ବେଲା ଓ ବେଖର ଓ ଯିଦିଏଲ 3 ଜଣ। ଆଉ ବେଲାର ପୁତ୍ରଗଣ ଇସ୍ବୋନ ଓ ଉସ୍ ଓ ଉସିଏଲ ଓ ଜିରେମୋତ ଓ ଇରି 5 ଜଣ। ଏମାନେ ପିତୃବଂଶର ପ୍ରଧାନ ଓ ମହାବିକ୍ରମଶାଳୀ ଲୋକ ଥିଲେ। ଓ ଏମାନେ ବଂଶାବଳୀ କ୍ରମେ ଲିଖିତ 22,034 ଜଣ ଥିଲେ। ଆଉ ବେଖରର ପୁତ୍ରଗଣ ସମୀର ଓ ଜୟାସ ଓ ଇଲିଏସର, ଇଲିଓ ଏନୟ ଓ ଅମ୍ରି ଓ ଜିରେମୋତ ଓ ଅବିୟ ଓ ଅନାଥତ ଓ ଆଲେମତ। ଏ ସମସ୍ତେ ବେଖରର ସନ୍ତାନ। ଏମାନେ ଆପଣା ଆପଣା ବଂଶାନୁସାରେ ବଂଶାବଳୀ କ୍ରମେ ଲିଖିତ ସ୍ୱ ସ୍ୱ ପିତୃବଂଶର ପ୍ରଧାନ ଓ ମହାବିକ୍ରମଶାଳୀ 20,200 ଲୋକ ଥିଲେ। ଜିଦିଏଲର ପୁତ୍ରଗଣ ବିଲହନ ଓ ବିଲହନର ପୁତ୍ର ଜିଓସ ଓ ବିନ୍ୟାମିନ ଓ ଏହୁଦ ଓ କାନାନା ଓ ସେଥନ ଓ ତର୍ସିସ ଓ ଅହିସହର। ଜିହିଏଲର ଏହି ସମସ୍ତ ପୁତ୍ର ଆପଣା ଆପଣା ପିତୃବଂଶର ପ୍ରଧାନତା ଅନୁସାରେ ଯୁଦ୍ଧାର୍ଥେ ସୈନ୍ୟ ମଧ୍ୟରେ ଗମନ ସମର୍ଥ 17,200 ମହାବିକ୍ରମଶାଳୀ ଲୋକ ଥିଲେ। ପ୍ରଭୁ ଆଜିର ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପଠିତ ଶାସ୍ତ୍ରାଂଶଟିକୁ ବା ଆଜିର କରି ବୁଝିବାକୁ ଚେଷ୍ଟା କରିବା। ବଂଶାବଳୀର ଲେଖକ 12 ଗୋଷ୍ଠୀର ବଂଶାବଳୀକୁ ଏଠାରେ ଉପସ୍ଥାପନ କରନ୍ତି। ଯେଉଁ ଭରସା ସେମାନଙ୍କର ବିନାଶ ହୋଇଥିଲା ତାହା ପୁଣି ଥରେ ଏକ ହେବାକୁ ଯାଉଥିଲା। ଇଷାଖର ଏପରି ଏକ ବଂଶ ଯାହା ମହାବିକ୍ରମଶାଳୀ ସୈନିକ ରୂପେ ପରିଚିତ ଥିଲା। ଜୋସେଫ ବଂଶର ଇଫ୍ରାଇମ ଓ ମନସୀ ମଧ୍ୟରେ ଯେଉଁ ବିଭେଦ ଥିଲା, ଏବେ ସେମାନେ ମହାବିକ୍ରମୀ ସୈନିକ ଭାବରେ ଉତ୍ତର ଇସ୍ରାଏଲରେ ଦେଖାଦେଇଛନ୍ତି। ବିନ୍ୟାମିନ ଯଦି ବି ଏକ କ୍ଷୁଦ୍ର ବଂଶ ଭାବରେ ଜଣାଥିଲା, କିନ୍ତୁ ଏହି ବଂଶ ମଧ୍ୟରୁ ଇସ୍ରାଏଲର ପ୍ରଥମ ରାଜା ଉତ୍ପନ୍ନ ହୋଇଥିଲେ। ଉତ୍ତର ଇସ୍ରାଏଲର 10 ଗୋଷ୍ଠୀ ମଧ୍ୟରେ ବିନ୍ୟାମିନ ଏକ ଗୋଷ୍ଠୀ ଯାହା ଦକ୍ଷିଣ ଯିହୁଦା ରାଜ୍ୟରେ ଯୋଗ ଦେଇଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହାକୁ ଚିନ୍ତା କରିବା। 7 ପର୍ବ 1 ପଦରୁ 70 ପଦ ପର୍ଯ୍ୟନ୍ତ। ଈଶ୍ୱର ଇସ୍ରାଏଲକୁ ସମ୍ପୂର୍ଣ୍ଣ ପୁନଃସ୍ଥାପନ କରିବାକୁ ଚାହାନ୍ତି। ସେ ଇସ୍ରାଏଲକୁ ଆଘାତ କରି ତାହାକୁ ପୁନଃ ଆରୋଗ୍ୟତା ଦେଇଥିଲେ, ଯେପରି ଉତ୍ତର ଓ ଦକ୍ଷିଣ ଇସ୍ରାଏଲ ପୁଣି ଏକତ୍ରିତ ହୁଅନ୍ତି।
ଯାହା ଯିହିଜିକଲ 27 ପର୍ବ ତାର 16ରୁ 19 ପଦ ମଧ୍ୟରେ ଲିଖିତ ହୋଇଅଛି। କିନ୍ତୁ ଏହି ପୁନଃସ୍ଥାପନା ପ୍ରକୃତ ଓ ସତ୍ୟ ଭାବରେ ହୋଇପାରିଲା ନାହିଁ, ଯାହା ହୋଇପାରେ ଖ୍ରୀଷ୍ଟଙ୍କ ସମୟର ଏକତାକୁ ଇଙ୍ଗିତ କରୁଅଛି। ଆଜିର ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ତାହା ଆମେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 8 ପର୍ବ 33 ପଦରୁ 40 ପଦ ମଧ୍ୟରେ ସାଉଲଙ୍କର ବଂଶାବଳୀକୁ ଏଠାରେ ପ୍ରକାଶ କରାଯାଇଛି। ପୁଣି ମରିବାଲ ହେଉଛନ୍ତି ଜନାଥନଙ୍କର ବଂଶଧର। ଦାଉଦ ଜନାଥନଙ୍କ ସହିତ କରିଥିବା ପ୍ରତିଜ୍ଞା ଅନୁସାରେ ସେ ଜନାଥନଙ୍କର ପୁଅ ମଫିବେଶତକୁ ସେ ରକ୍ଷା କଲେ। ପ୍ରଥମ ସାମୁଏଲ 20 ପର୍ବ 12ରୁ 16 ପଦ। ଈଶ୍ୱରଙ୍କ ରାଜ୍ୟ ବିଶ୍ୱସ୍ତତା ଦ୍ୱାରା ସ୍ଥିରୀକୃତ ହୁଏ, ତାହା ବୃଦ୍ଧି ପାଏ। ଆଜି ଆମେ କେଉଁ ପ୍ରତିଜ୍ଞାକୁ ରକ୍ଷା କରିବାର ଆବଶ୍ୟକ ରହିଛି? ଦାଉଦ ଯେ ପ୍ରକାର ସେଦିନ ଜନାଥନଙ୍କ ସହିତ କରିଥିବା ନିୟମ ପାଇଁ ସେ ତାଙ୍କ ପୁତ୍ର ମଫିବେଶତକୁ ରକ୍ଷା କଲେ, ଆଜି ଆମ୍ଭେମାନେ ଆପଣା ଆପଣା ପ୍ରତିଜ୍ଞା ପ୍ରତି ବିଶ୍ୱସ୍ତ ଅଛୁ କି? କାରଣ ବିଶ୍ୱସ୍ତତା ଦ୍ୱାରା ହିଁ ଈଶ୍ୱରଙ୍କର ରାଜ୍ୟ ବୃଦ୍ଧି ପାଇବ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହଁ ପ୍ରଭୁ, ତୁମରି କାର୍ଯ୍ୟ ଚମତ୍କାର ଆଉ ଅଦ୍ଭୁତ ଅଟେ। ଅନୁଗ୍ରହ କର ଯେପରି ଆମେ ଆପଣା ଆପଣା ବାକ୍ୟରେ, ଆପଣା ଆପଣା ପ୍ରତିଜ୍ଞାରେ ସଚ୍ଚୋଟତାର ସହିତ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିପାରିବୁ। ଦୟା କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।